ଗଜପତି ପାରଳାଖେମୁଣ୍ଡି ସହରର ସଂଜୟ ଗାନ୍ଧୀ କଲୋନୀରେ ଦୁଇ ଛୋଟ ପିଲାଙ୍କୁ ଚେଙ୍କ ଦେଇଥିବା ଅଭିଯୋଗରେ ଜଣକୁ ଅଟକ ରଖାଯାଇଛି। ଅଟକ ବ୍ୟକ୍ତିଙ୍କ ନାଁ ବି ଲୋକୁ। ଚେଙ୍କ ଦିଆଯାଇଥିବା ପିଲାଙ୍କ ବାପା ମାଙ୍କୁ ମଧ୍ୟ ଅଟକ ବି ଲୋକୁର ଲୋକମାନେ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ଚେଙ୍କର ଶିକାର ହୋଇଥିବା ଦୁଇ ନାବାଳକ ଘର ବାହାରେ ଖେଳୁଥିଲେ। କୌଣସି କାରଣରୁ ପଡ଼ୋଶୀ ବି ଲୋକୁ ଦୁଇ ନାବାଳକଙ୍କୁ ନେଇ ଜୋର ଜବରଦସ୍ତ ଗରମ ଡାଲି ଚଟୁରେ ଚେଙ୍କ ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଅଧିକ ସୂଚନା ପାଇଁ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଯୋଡ଼ି ହେଲେଣି। ସନ୍ତୋଷ, ବର୍ତ୍ତମାନ ବି ଲୋକ କାହିଁକି ଏଭଳି ଗୋଟିଏ କାମ କଲେ? ଦୁଇ ଛୋଟ ଛୁଆଙ୍କୁ ନେଇ କାହିଁକି ଜବରଦସ୍ତି ଚେଙ୍କ ଦିଆଗଲା? କ'ଣ ଅଭିଯୋଗ ଆସୁଛି?
ଦେଖନ୍ତୁ ରାଧେଶ୍ୟାମ, ଯଦି କହିବା ତାହେଲେ ନିଶ୍ଚିତ ଭାବେ ଏହା ଏକ ଅମାନବୀୟ ଘଟଣା। ଯଦି କହିବା, ଏଇ ଦୁଇ ଶିଶୁ ସେମାନେ ଖେଳୁଥିଲେ ତାଙ୍କ ଘର ସମ୍ମୁଖରେ। ତେବେ ଯୋଉ ବି ଲୋକ ଅଟକ ଅଛନ୍ତି ଥାନାରେ ଚେଙ୍କ ଦେବା ଅଭିଯୋଗରେ, ସିଏ ତାଙ୍କ ପଡୋଶୀ ଘର ବାଲା ଅଟନ୍ତି ଏବଂ ବୋଧହୁଏ ପିଲାମାନେ କିଛି ଦୁଷ୍ଟାମି କରିଥିବେ କି ଅନ୍ୟ କୌଣସି କାରଣ ଥିବ, ଯାହାର କି ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ସେମିତି କୌଣସି ସ୍ପଷ୍ଟ ସୂଚନା ମିଳିନଥିବାରୁ ଆଗକୁ ଆମେ କହିପାରିବା। ତଥାପି ଏ ସେମାନଙ୍କ ବାପା ମାଙ୍କର ଅଭିଯୋଗ ଥିଲା, ବାପା କାମ କରିବାକୁ ଯାଇଥିଲେ ଏବଂ ସେଇ ଦୁଇ ନାବାଳକଙ୍କର ମା ମଧ୍ୟ କାମ କରିବାକୁ ଯାଇଥିଲେ। ହଠାତ୍ ସେମାନେ ଯେତେବେଳେ ଘରକୁ ଫେରୁଛନ୍ତି, ତାହେଲେ ପିଲାମାନଙ୍କର ଏହି ଅବସ୍ଥା ଦେଖି ସେମାନେ ହଠାତ୍ ଦୁଃଖିତ ହୋଇଥିଲେ ଏବଂ ଏନେଇ ସାହିରେ ଏକ ବୈଠକ ମଧ୍ୟ ହୋଇଥିଲା ଏବଂ ଯାହାକୁ ନେଇ ସେମାନେ ଅଭିଯୋଗ କରିଥିଲେ କି ଏଇ ଯୋଉ ଘଟଣା ଘଟିଛି, ନିଶ୍ଚିତ ଭାବେ ପିଲାମାନଙ୍କର ଚିକିତ୍ସା ପାଇଁ କିଛି ବ୍ୟବସ୍ଥା କରାଯାଉ ବୋଲି କିଛି ସାହିର ବଡ ଲୋକ ମଧ୍ୟ ସେଥିରେ ଉପସ୍ଥିତ ରହିଥିଲେ। ତେବେ କିଛି ହାତ ଗଣତି ଟଙ୍କା ଦେବା ଦ୍ଵାରା ବୋଧ ହୁଏ ଏଇ ଘଟଣାଟି ଥାନା ପର୍ଯ୍ୟନ୍ତ ଗଲା, କାରଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏହିପରି ଏକ ଅଭାବନୀୟ ଘଟଣା ଘଟାଇବା ପରେ ମଧ୍ୟ CWC କୁହାଯାଉ କିମ୍ବା ଶିଶୁ ସୁରକ୍ଷା ୟୁନିଟ କୁହାଯାଉ, ସୂଚନା ସେମାନଙ୍କ ପାଖରେ ପହଞ୍ଚିନି। ତଥାପି ପୋଲିସ ତଦନ୍ତ ଆରମ୍ଭ କରିଛି, ତଦନ୍ତ ଜାରି ରଖିଛି।
କିନ୍ତୁ ପୋଲିସ ତ ବି ଲୋକଙ୍କୁ ପଚରାଉଚରା ମଧ୍ୟ କରୁଛି। ସନ୍ତୋଷ, କଣ କିଛି କଣ କାରଣ କଣ କହୁଛନ୍ତି ସେ?
ଦେଖନ୍ତୁ, ଯାହା ବିଶ୍ୱସ୍ତ ସୂତ୍ରରୁ ଆମକୁ ସୂଚନା ମିଳିଛି, ପିଲା ଦୁଇଟି ଖେଳୁଥିଲେ। ପୂର୍ବରୁ ମଧ୍ୟ ସେ ପିଲାମାନଙ୍କୁ ନେଇ ଏଇ ପଡୋଶୀ ବି ଲୋକଙ୍କ କିଛି ଗୋଟେ ସମସ୍ୟା ଥିଲା। ତ ସେ ହଠାତ୍ ଏଇ ଘଟଣାଟି ପ୍ରାୟ 9 ତାରିଖ ଦିନ ଘଟିଛି, ଦିନ 11ଟା ବେଳେ। ତେବେ ପୁଣି ଏଇ ପିଲାମାନେ ଖେଳୁଥିବା ବେଳେ ସେମାନେ ବୋଧ ହୁଏ କିଛି ଦୁଷ୍ଟାମି କରିଛନ୍ତି। ପିଲାମାନଙ୍କୁ ଘରକୁ ଜୋର ଜବରଦସ୍ତ କରି ନେଇ ତାଙ୍କ ହାତ ଗୋଡ ବାନ୍ଧି ସେମାନଙ୍କୁ ଯୋଉ ଜାଲି ଚଟୁ ରହିଛି ତାଙ୍କ ଘରେ, ଯାହା ପିଲାମାନଙ୍କର କହିବା କଥା ହେଲା, ଯେହେତୁ ସେମାନେ ତେଲୁଗୁ ଭାଷାଭାଷୀ, ତ ସେମାନଙ୍କ କହିବା କଥା ହେଲା ଗ୍ୟାସରେ ପୁରା ତାତଲା କରି ତାହାକୁ ପିଲାମାନଙ୍କୁ ମାନେ ଯେଉଁ ଜାଗା ଗୁଡିକରେ ସିଏ ସେଙ୍କ ଦେଇଛନ୍ତି ତାହା ଭିଜୁଆଲ ବି ଦେଖେଇବା କଷ୍ଟକର। ରାଧେଶ୍ୟାମ।
ନିଶ୍ଚିତ ଭାବେ ସମ୍ବେଦନଶୀଳ ସ୍ଥାନରେ ମଧ୍ୟ ଏଭଳି ଗୋଟେ ଚେଙ୍କ ଏହି ନାବାଳକ ବା ଛୋଟ ଶିଶୁମାନଙ୍କ ପାଇଁ। ବର୍ତ୍ତମାନ ଏଭଳି ପରିସ୍ଥିତି ଦେଖୁଛନ୍ତି ଆପଣ, କୌଣସି ଚିକିତ୍ସାର ଆବଶ୍ୟକତା ପଡୁଛି କି ସନ୍ତୋଷ?
ନିଶ୍ଚିତ ଭାବେ ଚିକିତ୍ସାର ନିହାତି ଆବଶ୍ୟକ ରହିଛି। ବର୍ତ୍ତମାନ ସୁଦ୍ଧା ଯଦି ପୋଲିସ ପହଞ୍ଚୁଛି ସତ, ପୋଲିସ ପ୍ରାଥମିକ ଯାହା ମେଡିକାଲ ଟେଷ୍ଟ କରିବା କଥା କରିଛି, ସେଇ ସମୟରେ ଯାହା ମେଡିସିନ ମିଳିବା କଥା ମିଳିଛି, କିନ୍ତୁ ସେମାନଙ୍କୁ ଅଧିକା ଚିକିତ୍ସା ଆବଶ୍ୟକ ଅଛି। ସେମାନେ ନିହାତି
ବର୍ତ୍ତମାନ ଯେହେତୁ ପଡୋଶୀ ଉପରେ କୌଣସି ରାଗ ବା ମନାନ୍ତର ମତାନ୍ତର ଥାଇପାରେ, କିନ୍ତୁ ଏଭଳି ଗୋଟିଏ କାରଣ ବା ଜୋର ଜବରଦସ୍ତି ଏବଂ ଖେଳୁଥିବା ଦୁଇ ଛୋଟ ଶିଶୁଙ୍କ ଭଳି ଏଭଳି ଚେଙ୍କ ନିଶ୍ଚିତ ଭାବେ ଅମାନବୀୟ କାର୍ଯ୍ୟକୁ ଦେଖାଉଛି, ଦର୍ଶାଉଛି ମଧ୍ୟ।